ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି। ପୁଣି ଥରେ ଆମେ ପୁରୀ ଯାଇଥିଲୁ। ପୁରୀ ଯିବାର କାରଣ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ପୁରୀ ଯିବାର କାରଣ, ଗୁରୁଙ୍କ ଠାରୁ ମନ୍ତ୍ର ଦୀକ୍ଷା ନେବାର ଥିଲା ମୋର, ସେଥିପାଇଁ ଆମେ ପୁରୀ ଯାଇଥିଲୁ। ଏଇ ଫଟୋ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଆନିଅନ୍ ସ୍କୁଟି ଉପରେ ବସିଥିଲେ। ସେଦିନ ଥିଲା ଗୁରୁ ପଞ୍ଚମୀର, ଋଷି ପଞ୍ଚମୀର ବ୍ରତ। ମୁଁ ଭୁଲରେ ଗୁରୁ ପଞ୍ଚମୀ କହିଦେଲି। ଋଷି ପଞ୍ଚମୀର ବ୍ରତର ପୂଜାର କିଛି ଦୃଶ୍ୟ ମୁଁ ମାନେ ବହୁତ ଜଲ୍ଦି ଜଲ୍ଦିରେ, ଆପଣ ଜାଣିପାରୁଥିବେ କେମିତି ସୁଟ୍ ହେଇଛି, ତ ବହୁତ ଜଲ୍ଦି ଜଲ୍ଦିରେ ସୁଟ୍ କରିନେଇଥିଲି। ପୂଜା ବହୁତ ଶୀଘ୍ର ଶେଷ କରିବାକୁ ପଡ଼ିଥିଲା। 5:36ରେ ସୂର୍ଯ୍ୟୋଦୟ ସମୟ ଥିଲା। ତା ପୂର୍ବରୁ ସବୁ ପ୍ରିପାରେସନ୍ ମୁଁ କରିଦେଇଥିଲି। ଯେମିତି ସୂର୍ଯ୍ୟୋଦୟ ହେଲା, ସାଙ୍ଗେ ସାଙ୍ଗେ ଅର୍ଘ୍ୟ ଦେଇକି, ସାଙ୍ଗେ ସାଙ୍ଗେ ଋଷିମାନଙ୍କୁ ବି ସେଠି ଅର୍ଘ୍ୟ ଦିଆଯାଏ। ଋଷି ପଞ୍ଚମୀରେ ଅର୍ଘ୍ୟ ଦେଇକି ପୂଜା କରିକି ଆମେ 7ଟା ବେଳ ଭିତରେ ଘରୁ ବାହାରିଗଲୁ। ଚୁଟି ସେମିତି ଓଦା ଥାଏ, ଖୋଲା କରିକି ଚୁଟି ମୁଁ ଗାଡ଼ିରେ ଗଲି। ବାଟରେ ହିଁ ଚୁଟି ଶୁଖିଗଲା। ମୁଁ ଯେତେବେଳେ ପହଞ୍ଚିଲି ଯାଇକି ଗୋବର୍ଦ୍ଧନ ପୀଠରେ, ସେଠି ଯାଇକି ମୁଁ ଚୁଟି ବାନ୍ଧିଥିଲି। କିନ୍ତୁ ଓଦା ଚୁଟିରେ ସେମିତି ହିଁ ଘରୁ ବାହାରିଗଲୁ। ଆଉ କାଶତଣ୍ଡି ଫୁଲ ଦେଖିକି ଏତେ ଖୁସି ଲାଗୁଥିଲା। ଆପଣମାନଙ୍କ ଘର ପାଖରେ ଯଦି କାଶତଣ୍ଡି ଫୁଲ ଥିବ, ଆପଣ ତ ସବୁବେଳେ ଦେଖୁଥିବେ, କିନ୍ତୁ ଆମର ଏଇଠି ସୁବିଧା ନାହିଁ। ମୁଁ ବି ଘରୁ ବାହାରକୁ କୁଆଡ଼େ ଯାଇକି ଦେଖିପାରେନି। କାଶତଣ୍ଡି ଫୁଲ ଦେଖିଲେ ବହୁତ ଖୁସି ଲାଗେ। ଦୂରରୁ ପୁରା ଧଳା ପାହାଡ଼ ଭଳିଆ ଦେଖାଯାଏ ଆଉ ଏତେ ସୁନ୍ଦର ପବନରେ ପୁରା ଯେମିତି ଝୁଲୁଥିବ ସାଙ୍ଗ ହେଇକି। ଏସବୁ ମାଆଙ୍କ ଆଗମନର ସୂଚନା। ଆଉ ସବୁଜିମା ତ ସବୁଆଡ଼େ ବର୍ଷା ପାଇଁ, ସେଥିପାଇଁ ବହୁତ ଖୁସି ଲାଗୁଥିଲା। ଏଠି ଗୋମାତାଙ୍କର ଯେଉଁ କଦଳୀ ଥିଲା, ଗୋମାତାଙ୍କର କଦଳୀ କହିଲେ ଯେଉଁ ଆମର ଋଷି ପଞ୍ଚମୀ ବ୍ରତରେ ଯାହା ଭୋଗ ଲାଗିଥାଏ କଦଳୀ, ତ ସେଇ କଦଳୀକୁ ମାନେ ଛୋଟ ପିଲା, ଗୋମାତା ଏମାନଙ୍କୁ ଖାଇବାକୁ ଦେଲେ ଭଲ। ତ ଏଠି ଅଂଶ ଆଉ ତା ବାବା ବାହାରିଥିଲେ ବାହାରେ ଖାଇବାକୁ ଦେବା ପାଇଁ ଗୋମାତାଙ୍କୁ। ଗୋଟେ ପଲିଥିନ୍ ଜରି ଭିତରେ ମୁଁ ନେଇ ଆସିଥିଲି କଦଳୀ। ତରତରରେ ଯାହା ଯେତିକି ମୁଣ୍ଡରେ ପଶିଲା ସେମିତି ହିଁ ନେଇ ଆସିଥିଲି। ଏଇଠି ଅଂଶ ଭାରି ଖୁସି ହେଉଛି। ଗୋମାତାଙ୍କୁ ଖାଇବାକୁ ଦେବେ ଯଦି ଆପଣଙ୍କୁ କେବେ ସୁବିଧା ମିଳୁଛି। ଗୋମାତାଙ୍କୁ କଦଳୀ ଖାଇବାକୁ ଦେଲେ ରିଷ୍ଟ କଟିଥାଏ। ତା ସହିତ ତାଙ୍କର ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରିବେ। ତାଙ୍କରି ଶରୀରରେ ହିଁ 33 କୋଟି ଦେବାଦେବୀ ବାସ କରନ୍ତି। ତେଣୁ ଗୋମାତାଙ୍କ ପାଇଁ ନିଶ୍ଚୟ କିଛି ନା କିଛି କରିବା ପାଇଁ ଚେଷ୍ଟା କରିବେ କେବେ ନା କେବେ। ଏଠି କିଛି ଫଳ ବି, ଆପଣ ଯେବେ ବି ବାହାରକୁ ଯାଆନ୍ତୁ, କିଛି ଫଳ, ବିସ୍କିଟ୍, ଶୁଖିଲା ଜିନିଷ କିଛି ନେଇଯାଇଥିବେ। ଗୋଟେ ଛୁରୀ ବି ମୁଁ ସାଙ୍ଗରେ ନେଇଯାଇଥିଲି। ଛୁରୀ ନେଲେ ବୋଧେ କୌଣସି ଜାଗା ଯଦି ଚେକିଂରେ ପୋଲିସ ଧରିବେ, ତାହେଲେ କହିବେ ଛୁରୀ କାହିଁକି ନେଇକି ଆସିଥିଲ। କିନ୍ତୁ ମୁଁ ଯେହେତୁ ଗାଡ଼ିରେ ଥିଲି, ଏବେ ବି ଟିକେ ଟିକେ କାଶ ହେଉଛି, କାହିଁକିନା ବାରମ୍ବାର ମୁଣ୍ଡ ଧୁଆ ହେଉଛି। ରାଧାଷ୍ଟମୀର ଯେଉଁ ଆମର ଏକବାର ଥିଲା, ତାପରେ ରାଧାଷ୍ଟମୀ ବ୍ରତ, ତ ସେଥିପାଇଁ କାଶ ଭଲ ହେଉନି, ମାନେ କମ୍ପ୍ଲିଟଲି ଭଲ ହେଉନି, କିନ୍ତୁ କାଫି କମିଯାଇଛି। ବାଟରେ ଛୁଆମାନେ ସମସ୍ତେ ଖାଇଥିଲେ ଆଳୁଦମ ଦହିବରା। ଛୋଟ ପିଲା, ତାଙ୍କର ତ ମାନେ ଖାଦ୍ୟଟା ହିଁ ମେନ୍ ଜିନିଷ, ତ ସେମାନେ ଖାଇଥିଲେ। ବାକି ଯେଉଁମାନେ ଗୁରୁ ଦୀକ୍ଷା ନେବାକୁ ଯାଆନ୍ତି, ସେମାନେ ତ ଉପବାସ ଯାଆନ୍ତି। ତ ଗୁରୁ ଦୀକ୍ଷା ମୋ ମାଆଙ୍କର ମୋର ନେଲୁ, ତେଣୁ ଆମେ ଦୁଇ ଜଣ ଉପବାସ ଥିଲୁ। ବାକି ଅନ୍ୟମାନେ ଖାଇଲେ। ଭାଉଜ ବି କରିଥିଲେ ଋଷି ପଞ୍ଚମୀ ବ୍ରତ, ତ ଭାଉଜ ଫଳ ଖାଇକି ରହିଲେ। ପୁରୀ ଯିବା ସମୟରେ ବାଟରେ ହିଁ ସବୁକିଛି ଆମେ କିଛି କିଛି ସୁଟ୍ କରିକି ଯାଉଥିଲୁ। ଏଠି ଆନି ହିଁ ୟାକୁ ସୁଟ୍ କରିଛି। ଏଠି ଯେଉଁଠି ଆମେ ପୁରୀରେ ଏଣ୍ଟ୍ରି କରିବା, ସେଠି ଯେଉଁଠି ଜୟ ଜଗନ୍ନାଥ ଲେଖା ହେଇଛି, ଦେଖିଲେ ହିଁ ବହୁତ ଖୁସି ଲାଗେ। ମାନେ ଗର୍ବ ଅନୁଭବ ହୁଏ କି ମହାପ୍ରଭୁ ଏଇ ଓଡ଼ିଶା ମାଟିରେ ଅଛନ୍ତି। ଆମେ ଏଇ ମାଟିରେ ଜନ୍ମ ହେଇଛେ, ସେଥିପାଇଁ ଆମ ଜୀବନ ବି ଧନ୍ୟ କି ମହାପ୍ରଭୁଙ୍କ ପାଖରେ, ତାଙ୍କରି ଧାମରେ ଆମେ ରହୁଛେ। ତ ପୁରୀରେ ତ ଯେଉଁମାନେ ରହୁଛନ୍ତି, ସେମାନେ ତ ବହୁତ ଭାଗ୍ୟବାନ। ଏଠି ଅଂଶ ଦେଖନ୍ତୁ, ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ଯେତେ ବାଟରେ ଯେତେ ମନ୍ଦିର, ଯେତେ ଯେଉଁଠି ଗଣେଶ ପୂଜା ପାଇଁ ସବୁ ମାନେ ଟେଣ୍ଟ ଲଗା ହେଇଛି ନା, ତ ସେଠି ଦେଖିଲା ମାନେ ସାଙ୍ଗେ ସାଙ୍ଗେ ତାର ମୁଣ୍ଡିଆ ମରା ଆଉ ତା ମୁଣ୍ଡିଆ ମରା ଷ୍ଟାଇଲଟା ଦେଖିଲେ ତ କେତେ ମାନେ ବଢ଼ିଆ କ୍ୟୁଟ୍ ଲାଗୁଥାଏ। ଏଇଠି ଆମକୁ ଗୋଟେ ଟର୍ନ ନେବାର ଥିଲା। ମୁଁ ଆପଣଙ୍କୁ ଏଇଠି ସୁଟ୍ କରି ଦେଖେଇଦେଲି। ସୁପ୍ ପ୍ୟାଲେସ୍ ବୋଲି ଲେଖା ଅଛି। ଯଦି କେବେ ବି ଆପଣ ଜଗତଗୁରୁଙ୍କ ଆଶ୍ରମ ଯିବେ, ତାହେଲେ ଆପଣ ଯିବେ ସ୍ୱର୍ଗଦ୍ୱାର ପଟେ ଆପଣଙ୍କୁ ଯିବାକୁ ପଡ଼ିବ। ଯଦି ଗାଡ଼ି ନେଇକି ଯିବାକୁ ଚାହୁଁଥିବେ, ତାହେଲେ ସୁପ୍ ପ୍ୟାଲେସ୍ ପଟେ ଆପଣଙ୍କୁ ଗୋଟେ ଟର୍ନ ନେଇକି ଯିବାକୁ ପଡ଼ିବ। ଆଶ୍ରମରେ ପହଞ୍ଚିବା ପରେ ମୁଁ ଏଠି ଆଶ୍ରମର କିଛି ଦୃଶ୍ୟ ଆପଣଙ୍କ ପାଇଁ ସୁଟ୍ କରିଛି। ଏଇ ଯେଉଁ ଜାଗା ପର୍ଟିକୁଲାର ଆପଣ ଦେଖୁଛନ୍ତି, ରେଡ଼୍ କଲର୍ର ଏଠି ପାହାଚ ଆପଣଙ୍କୁ ଦେଖାଯିବ, ଇଏ ହେଉଛି ସେଇ ଜାଗା ଯେଉଁଠି ଜଗତଗୁରୁ ସମସ୍ତଙ୍କର କଥା ଶୁଣନ୍ତି, ଯେଉଁମାନେ ବାହାରୁ ଯାଇଥାନ୍ତି, ଏବଂ ନିଜର ବାଣୀ ବି ପ୍ରଦାନ କରନ୍ତି। ଇଏ ହେଉଛି ସେଇ ହଲ୍। ଏଇ ଯେଉଁ କବାଟ ଆପଣ ଦେଖୁଛନ୍ତି, ସେଇ କବାଟ ଭିତରେ ଆମେ ଭିତରକୁ ଏଣ୍ଟ୍ରି କଲେ ସେଠି ଗୋଟେ ଲମ୍ବା ହଲ୍ ଆମକୁ ମିଳିବ। ଆଉ ସେଇ ହଲ୍ ସହିତ ଜଗତଗୁରୁଙ୍କର ରୁମ୍ ପୁରା ଆଟାଚ୍ ହେଇକି ରହିଛି। ହଲ୍ରେ ଆସିକି ତାଙ୍କର ବାଣୀ ପ୍ରଦାନ କରିସାରିଲା ପରେ ତାପରେ ନିଜର ରୁମ୍ ଭିତରକୁ ସେଇପଟେ ଯାଇଥାନ୍ତି। ଗୋଟେ ଡୋର୍ ଅଛି ସେଠି। ତ ଇଏ ହେଉଛି ବାହାର ଏରିଆ ଏବଂ ଏଠି ଦୁଇଟି ଡୋର୍ ଅଛି।
କିନ୍ତୁ ଏଇ ଲାଷ୍ଟ ଡୋରରେ ଆମେ ଏଣ୍ଟ୍ରି କରିଥିଲୁ। ତ ଏଇ ଜାଗା ମୁଁ ପର୍ଟିକୁଲାର ଆପଣଙ୍କୁ ସୁଟ୍ କରି ଦେଖାଇ ଦେଇଛି। ଯେଉଁ ଗୋବର୍ଦ୍ଧନ ପୀଠର ଯାହା ବି ସବୁ ଜାଗା ଅଛି, ସେଇ ସବୁ ଜାଗା ଆପଣଙ୍କୁ ଭଲ ଭାବରେ କ୍ଲିଅରଲି ଦେଖାଇବାକୁ ଚେଷ୍ଟା କରିଛି, ଯେମିତିକି ଆପଣଙ୍କୁ ଫିଲ୍ ହେବ କି ଆପଣ ସେଇ ଜାଗାରେ ହିଁ ଅଛନ୍ତି। କାହିଁକିନା ସେ ଜାଗା ହିଁ ସେମିତି, ଯେହେତୁ ଆଦି ଶଙ୍କରାଚାର୍ଯ୍ୟଙ୍କର ସେଠି ପାଦ ପଡ଼ିଛି, ସେ ପବିତ୍ର ମାଟିକୁ ନିଶ୍ଚୟ କେବେ ନା କେବେ ଯିବା ପାଇଁ ଚେଷ୍ଟା କରିବେ। ଇଏ ହେଉଛି ଆଶ୍ରମ ମାନେ ଭିତରର ଲୁକ୍। ଭିତରେ କେତେ ଘର, କେତେ ଜାଗା ଆପଣ ଦେଖିପାରୁଥିବେ, ବହୁତ ବଡ଼ ଏରିଆ। ଆଉ ମନ୍ଦିର ସେଠି ଅଛି, ଯେମିତିକି ମହାଦେବଙ୍କର ମନ୍ଦିର ଅଛି, ମା ବିମଳାଙ୍କର ମନ୍ଦିର। ମା ବିମଳାଙ୍କର ମନ୍ଦିର ହିଁ ସବୁଠାରୁ ବଡ଼ ମନ୍ଦିର, ସବୁଠାରୁ ଉଚ୍ଚା ମନ୍ଦିର, ଏତେ ବଡ଼ ମନ୍ଦିର। ଆପଣ ଏଇ ଯେଉଁ ବଡ଼ ମନ୍ଦିର ଦେଖୁଛନ୍ତି, ଇଏ ହେଉଛନ୍ତି ମା ବିମଳାଙ୍କର ମନ୍ଦିର। ତ ମାଆଙ୍କ ମନ୍ଦିର ଯେତେବେଳେ ମୁଁ ଯାଇଥିଲି, ସେଠୁ ପାଖରୁ ବି ସୁଟ୍ କରିଥିଲି। ଏଠି ଏଇ ଯେଉଁ ଛୋଟ ମନ୍ଦିର ଆପଣ ଦେଖୁଛନ୍ତି, ଏଠି ରାଧାକୃଷ୍ଣଙ୍କର ମନ୍ଦିର ଅଛି, ମହାଦେବଙ୍କର ମନ୍ଦିର ଅଛି। ତଳେ ପୁରୁଣା କୂଅ ଅଛି, କୂଅରୁ ପାଣି ବାହାର କରାଯାଇକି ଠାକୁର ପୂଜା କରାଯାଏ ଏବେ ବି। କାହିଁକିନା ଏବେ ଯେଉଁ ଟାଙ୍କିର ପାଣିର ମାନେ ପୂଜାରେ ଲାଗିବା ନାହିଁ, କାହିଁକିନା ସେଇଟା ହେଉଛି ବାସି ପାଣି। ତ ସେଥିପାଇଁ କୂଅର ପାଣି ହିଁ ବ୍ୟବହାର କରାଯାଉଛି। ମାଟି ତଳ ପାଣି ହିଁ ସବୁବେଳେ ଶୁଦ୍ଧ। ଇଏ ଯେଉଁ ରୁମ୍ ଆପଣ ଦେଖୁଛନ୍ତି, ଏଠି ସମସ୍ତେ ବସିକି ପ୍ରସାଦ ସେବନ କରନ୍ତି। ତ ଏଠି ଗୋଟେ ଭଲ ଜିନିଷ ହେଉଛି, ଯେଉଁମାନେ ପ୍ରସାଦ ସେବନ କରିବେ ସେମାନେ ନିଜ ଥାଳି ନିଜେ ଧୋଇବେ। ଏବେ ଉପରୁ ଯେଉଁ ସିଡ଼ି ପାହାଚରେ ମୁଁ ତଳକୁ ଆସୁଛି, ଇଏ ବହୁତ ବଡ଼ ବିଲ୍ଡିଂ, ଆପଣଙ୍କୁ ମୁଁ ଦେଖାଇ ଦେଇଛି। ଏଇ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ଏକୁ ଭକ୍ତମାନେ ସମସ୍ତେ ଯିଏ ଚାହିଁବ ଆଶ୍ରମକୁ ଗୋଟେ ଘର ଡୋନେଟ୍ କରିବା ପାଇଁ, ତ ସିଏ ସେମିତି ଦେଇପାରିବ। ତ ସେମିତି ହିଁ ଭକ୍ତମାନେ ସେ ଘର ସବୁ ଡୋନେଟ୍ କରିଛନ୍ତି, ଯିଏ ସିଙ୍ଗିଲ୍ ସିଙ୍ଗିଲ୍ ରୁମ୍, କିଏ ଦୁଇଟି ରୁମ୍, ଯିଏ ଯାହାର ନିଜର ସାମର୍ଥ୍ୟ ଅନୁସାରେ। ତ ସେଇ ଯେଉଁ ବିଲ୍ଡିଂ ଅଛି, ସେଠି ଯିଏ ଚାହିଁବ ରହିପାରିବ ଆଶ୍ରମରେ। ତ ସେଠି ଆମେ ରହିଥିଲୁ। କେଉଁ ରୁମ୍ରେ ରହିଥିଲୁ ମୁଁ ଆପଣଙ୍କୁ ଦେଖେଇଦେବି। ଏଠି ଠେକୁଆ ଅଛନ୍ତି, ଠେକୁଆ ଅଛନ୍ତି, ପାରା ଅଛନ୍ତି, ଧଳା ପାରା। ଠେକୁଆ ଦେଖିପାରୁଥିବେ ଆପଣ, ତିନିଟା ଠେକୁଆ ବୋଧେ ମୁଁ ସୁଟ୍ କରିଥିଲି କି ଆଉ ଭିତରେ ଥିବେ। ତ ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଯେହେତୁ ମଠ ବାଡ଼ି, ଆଶ୍ରମ ଏସବୁ ଜାଗା ଆପଣ ଦେଖିବେ, ସେଠି ଗଛ ବୃଛ ଥିବ, ତା ସହିତ ପଶୁ ଜନ୍ତୁ ଏମାନଙ୍କର ବହୁତ ମାନେ ଯତ୍ନ ନିଆଯାଇଥାଏ। ତା ସହିତ ଗୋବର୍ଦ୍ଧନ ପୀଠରେ ସବୁଠାରୁ ବଡ଼ ଅଛି ଗୋଶାଳା। ଗୋଶାଳାର ସୁଟ୍ ମୁଁ କରିପାରି ନାହିଁ, ନେକ୍ସଟ ଟାଇମ୍ କେବେ ଗଲେ ସୁଟ୍ କରିଦେବି। ଇଏ ହେଉଛି ଗୋଟେ ମାନେ ଯେଉଁ ବଡ଼ ରୁମ୍ ଅଛି, ହଲ୍ ଅଛି, ସେଇ ହଲ୍ର ବାରଣ୍ଡା ଯେଉଁ ରହିଛି, ବାରଣ୍ଡା କୁହନ୍ତି ବା ବାରଣ୍ଡା ହିଁ କୁହନ୍ତି। ତ ସେଇ ଜାଗା ଏଠି ବହୁତ ବଡ଼ ବରଗଛ ଅଛି। ତାର ବରଗଛ ସିଏ ନିଜେ ହେଉଛନ୍ତି ଶଙ୍କର ମହାଦେବଙ୍କର ରୂପ ବୋଲି କୁହାଯାଏ ତାଙ୍କୁ। ତେଣୁ ଏଠି କୌଣସି ପ୍ରକାର କଟାକଟି କରାଯାଇ ନାହିଁ, ବରଂ ଗଛକୁ କେମିତି ସୁବିଧା ହେବ, ସୁରକ୍ଷା ଦିଆଯିବ, ସେମିତି ଗଛ ଚାରିପଟେ ଏମିତି ବାଉଣ୍ଡ୍ରି କରାଯାଇଛି। ତା ସହିତ ଏଇଠି ଯେଉଁ କଦଳୀ ଗଛ ଲାଗିଛି, ଏଇ ହଲ୍ରେ ସବୁ ପୂଜା କରାଯାଏ। କିଛି ଅକେଜନାଲି ଯେଉଁ ପୂଜା ହେଲା ସିଜିନ୍ ଅନୁସାରେ, ତ ସେ ପୂଜା ଏଠି କରାଯାଏ। ତ ଏବେ ରିସେଣ୍ଟଲି ଗଣେଶ ପୂଜା ହେଇଥିଲା, ତ ଏଠି ଗଣେଶ ପୂଜା ପରେ ଠାକୁରଙ୍କ ମୂର୍ତ୍ତି ବି ବିସର୍ଜନ ହେଇନଥିଲା, ସେଥିପାଇଁ ମୁଁ ସୁଟ୍ କରିନେଇଥିଲି। ବହୁତ ବଡ଼ ରୁମ୍ ଅଛି, ତ ଆରି ଭିତରେ ଆଶ୍ରମର ପ୍ରାୟ ସମସ୍ତେ ରହିଯାଉଥିବେ। ଏଠି ଆଶ୍ରମ ଭିତରେ ତୁଳସୀ ଗଛ ଏମିତି ଗୋଟେ ଗୋଟେ ଜାଗାରେ ଅଛନ୍ତି। ତ ଏଠି ଯେଉଁମାନେ ରହୁଛନ୍ତି, ସାଧୁସନ୍ଥ ରହୁଛନ୍ତି, ତାଙ୍କୁ ଆମର ଶଙ୍କରାଚାର୍ଯ୍ୟଙ୍କର ଆଶ୍ରମରେ ସାଧୁସନ୍ଥମାନଙ୍କର ବିଭିନ୍ନ ପ୍ରକାର ନାଁ ରହିଛି। ତ ସେମିତି ଦଣ୍ଡି ସ୍ୱାମୀ ଯେଉଁମାନେ, ସେମାନେ ଯେଉଁଠି ରୁହନ୍ତି, ସେଠି ହିଁ ଏ ତୁଳସୀ ଗଛ ଅଛି। ତ ସେମାନେ ଆସିକି ସେଠି ଜଳ ଅର୍ଘ୍ୟ ଦିଅନ୍ତି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି। ତ ସେଥିପାଇଁ ସେଠି ଲାଲ ମନ୍ଦାର ଅଛି ବୃନ୍ଦାବତୀଙ୍କ ପାଖରେ। ତ ଏଇ ଟପିକ୍ରେ ଯଦି ଆପଣଙ୍କର କୋଶ୍ଚିନ୍ ରହିବ କି ମନ୍ଦାର ମା ବୃନ୍ଦାବତୀଙ୍କୁ ଦିଆଯାଏ କି ନାହିଁ, ତ ଏ ଟପିକ୍ ସବୁ ମୁଁ ଆପଣଙ୍କୁ ମୁଁ ଓଡ଼ିଆରେ କ୍ଲିୟର କରିଦେବି, ବହୁତ ଶୀଘ୍ର କ୍ଲିୟର କରିଦେବି। ଏଠି ଯେଉଁ ପାହାଚ ରହିଛି, ଏଇ ପାହାଚରେ ଯଦି ଆମେ ତଳକୁ ତଳକୁ ଯିବା, ତାହେଲେ ଏଠି ଯାଇକି ମହାଦେବଙ୍କର ମନ୍ଦିର, କୂଅ, ରାଧାକୃଷ୍ଣଙ୍କର ମନ୍ଦିର ଆଉ ମା ବିମଳାଙ୍କ ମନ୍ଦିରକୁ ଏଇପଟେ ରାସ୍ତା ଅଛି, ଏପଟେ ଆମେ ଯାଇପାରିବା। ଅଂଶ ଏଠି ବହୁତ ଖୁସିରେ ଖେଳୁଥିଲା, ବା ସବୁ ପିଲାମାନେ ବହୁତ ଖୁସିରେ ଖେଳୁଥିଲେ। ଯେଉଁ ସାଧୁ ସନ୍ଥମାନେ ଏଠି ଅଛନ୍ତି, ସେମାନଙ୍କର ତାଙ୍କର ଯେଉଁ ବସ୍ତ୍ର, ବସ୍ତ୍ର କହିଲେ ତାଙ୍କର ତ ଗୋଟେ ଗୋଟେ କପଡ଼ା, ମାନେ ଗାମୁଛା ଭଳି, ତାକୁ ହିଁ ସେ ପିନ୍ଧନ୍ତି। ଅଂଶ କ'ଣ କରେ, ସେ ସବୁ ଶୁଖିଲା ତାକୁ ସବୁ ତଳକୁ ପକାଇ ଦେଉଥିଲା। ଏଠି ଅଂଶର ମୋର ଯାଉଛୁ। ଏଠି ଏଇ ଯେଉଁ ଲୁଗା ସବୁ ଶୁଖା ହେଇଛି ନା, ସେ ସବୁ ଦଣ୍ଡି ସ୍ୱାମୀମାନଙ୍କର ବସ୍ତ୍ର। ତେଣୁ ସେ ବସ୍ତ୍ରକୁ ଆମେ ଛୁଇଁବା କଥା ନୁହେଁ, ସେଥିପାଇଁ ମୁଁ ନଇଁକି ଗଲି। ଇଏ ହେଉଛି ସେ ରୁମ୍, ଯେଉଁ ରୁମ୍ ଆମକୁ ଦେଇଥିଲେ। ପ୍ରାୟ ଏଠି 4ଟା କି 5ଟା ମାନେ ଗଦି ପଡ଼ିଥିଲା, 4ଟା ବୋଧେ, 4ଟା ଗଦି ପଡ଼ିଥିଲା। ବହୁତ ବଡ଼ ରୁମ୍ ଥିଲା। ଗୋଟେ ମାନେ ୱାଲ୍ ସେଲ୍ଫ ଅଛି, ସେଠି କିଛି ଜିନିଷ ଆମେ ରଖିପାରିବା। ତା ସହିତ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ସେଠି ଆଟାଚ୍ ଅଛି। ତ କାଫି ବଡ଼ ରୁମ୍, ଆମେ ଅଧିକ ଲୋକ ଥିଲୁ, ସେଥିପାଇଁ କାଫି ବଡ଼ ରୁମ୍ ଦେଇଥିଲେ ଆମକୁ। ଫାଷ୍ଟ ଗୋଟେ ରୁମ୍ ଦେଇଥିଲେ, ଯେଉଁଠିକି ଆମେ ଚେଞ୍ଜ କରିକି ଯାଇଥିଲୁ ଦୀକ୍ଷା ନେବା ପାଇଁ। ତାପରେ ଦିନ ସାରା ଯେଉଁ ଆମେ ରହିଲୁ, ୱେଟ୍ କରିଲୁ, ତ ସେତେବେଳେ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ରହିଥିଲୁ, କାହିଁକିନା ଭାଗବତ ପାଠ ହେଉଛି ସନ୍ଧ୍ୟା ସମୟରେ, ତ ସେ ପର୍ଯ୍ୟନ୍ତ ଆମେ ରହିଥିଲୁ। ତାପରେ ଆମେ ରାତି 9ଟା 9:30ରେ ଆମେ ବାହାରିଥିଲୁ, କାହିଁକିନା ଆମକୁ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଦର୍ଶନ କରିବାର ଥିଲା। ସେଥିପାଇଁ 9ଟା 9:30ରେ ଆମେ ବାହାରିକି ଆସିଥିଲୁ। 9ଟା 9:30 ନୁହେଁ, ବହୁତ ଲେଟ୍ ହେଇଯାଇଥିଲା, 10ଟା ବୋଧେ ହେଇଯାଇଥିଲା। କାହିଁକିନା ଅଫିସରେ ବି ସେଠି କାଗଜପତ୍ର ଯେଉଁ ଅଛି ଆମର, ସେସବୁ କଟାକଟି ଏସବୁ କରିବାର ଥିଲା। ତ ସେସବୁ କରିସାରିଲା ପରେ ଆମେ ମନ୍ଦିରରେ ଆମେ 10:30ରେ ପହଞ୍ଚିଲୁ। ତ ସେଇଠି ଆମେ ବଡ଼ସିଂହାର ବେଶ ଦର୍ଶନ କରି ମାଆଙ୍କୁ ଦର୍ଶନ କରିକି ଆସିଲୁ। ମାଆଙ୍କର ବି ଋଷି ପଞ୍ଚମୀରେ ବ୍ରତ ଥିଲା। ଏଇଠି ଯେଉଁ ହଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଇଏ ହେଉଛି ସେଇ ହଲ୍, ଯେଉଁ ହଲ୍ରେ କି ଜଗତଗୁରୁ ବସିକି ଆମ କଥା ସବୁ ଶୁଣନ୍ତି। ସେଇ ହଲ୍ର ପଛକୁ ହିଁ ଜଗତଗୁରୁଙ୍କର ରୁମ୍ ରହିଛି। ଆଉ ଇଏ ହେଉଛି ଆଶ୍ରମ ପରିସରରେ ଯେଉଁ ସବୁ ଫଳକ ଲାଗିଛି, ଯାହା ହେଇଛି, ତ ସେଗୁଡ଼ା ସବୁ ମୁଁ କିଛି ସୁଟ୍ କରିନେଇଥିଲି। ଯେଉଁମାନେ ସେ ଜାଗାକୁ ଯାଇପାରିବେ ନାହିଁ, ତ ସେ ଜାଗାକୁ ଟିକେ ଭଲକି ତାଙ୍କୁ ଦେଖିବାକୁ ଇଚ୍ଛା ହେଇଥିବ, ତ ସେଇଥିପାଇଁ ଏସବୁ ମୁଁ ସୁଟ୍ କରିନେଇଥିଲି। ଇଏ ହେଉଛି ମେନ୍ ଗେଟ୍। ତ ମେନ୍ ଗେଟ୍ରେ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ତ ଆପଣଙ୍କୁ ଏଇ ବଡ଼ ଏରିଆଟା ମିଳିବ। ଏଇ ଯେଉଁ ଅଗଣା ଭଳିଆ ଏରିଆ ହେଇଛି, ଏତେ ସୁନ୍ଦର, ଏତେ ସୁନ୍ଦର ଲାଗୁଥିଲା। ବାସ୍ତବରେ ଆକୁ ହିଁ କୁହନ୍ତି ମଠ ବା ଆକୁ ହିଁ କୁହନ୍ତି ଆଶ୍ରମ, ଯେଉଁଠିକି ଜୀବଜନ୍ତୁ ଅଛନ୍ତି, ଗଛ ବୃଛ ଅଛି, ବାସ୍ ଥଣ୍ଡା ପରିବେଶ, ଏତେ ଅକ୍ସିଜେନ୍ ମିଳୁଛି ଭରପୁର ମାତ୍ରାରେ। ଏତେ ଖୁସି ଲାଗୁଥିଲା, ଶାନ୍ତି ଲାଗୁଥିଲା। ଆଉ ଯୁଆଡ଼େ ବି ଦେଖିବେ ସବୁଆଡ଼େ ସାଧୁ ସନ୍ଥ ସନ୍ନ୍ୟାସୀ। ହଁ, ଇଏ ହେଉଛନ୍ତି ଯେଉଁ ଯୋଗ ପିଲା, ଯେଉଁମାନେ ଯୋଗ ଶିଖୁଛନ୍ତି ସେଠି। ତ ଇଏ ହେଉଛନ୍ତି ତାଙ୍କ ଟିଚର୍, ତାଙ୍କୁ ଶିଖଉଛନ୍ତି ସିଏ। ତ ସେଇଟା ଦେଖିକି ଭଲ ଲାଗିଲା କି ଆଖପାଖରେ ଥିବା ପିଲାମାନେ ସେଠି ଯୋଗ କରିବାକୁ ଆସିପାରୁଛନ୍ତି। ଆଉ ଇଏ ହେଉଛି ସେଇ ରୁମ୍, ଯେଉଁ ରୁମ୍ରେ ଆମେ ଫାଷ୍ଟ ଚେଞ୍ଜ କରିଥିଲୁ। ଏଠି କିଛି ନାହିଁ, ଖାଲି ସୋଫା ଆଉ ଏମିତି ଖାଲି ମାନେ ଏମ୍ଟି ସ୍ପେସ୍ ଅଛି। ଏଠି ମିଟିଂ ହୁଏ, ଯେତେବେଳେ କିଏ ଆସନ୍ତି, କିଏ ଗେଷ୍ଟ, ତାଙ୍କୁ ରିସିଭ୍ କରନ୍ତି ବା ମିଟିଂ ହୁଏ, ତ ସେଇ ରୁମ୍ ତ ଫାଷ୍ଟ ଚେଞ୍ଜ କରିବାକୁ ଦେଇଥିଲେ। ଆଉ ଇଏ ହେଉଛି ମନ୍ଦିରକୁ ରାସ୍ତା, ମନ୍ଦିର। ଆଉ ଏଠି ଦେଖନ୍ତୁ ପୁରୁଣା କୂଅ। ଏଠି ମା ବୃନ୍ଦାବତୀ ଅଛନ୍ତି। ଏଠି ମହାଦେବଙ୍କ ମନ୍ଦିର, ରାଧାକୃଷ୍ଣଙ୍କର ମନ୍ଦିର, ଆଉ ଟିକେ ଆଗକୁ ଗଲେ ମା ବିମଳାଙ୍କର ମନ୍ଦିର। ମାଟି ତଳର ଜଳ ହିଁ ଶୁଦ୍ଧ ଜଳ, ସେଥିପାଇଁ କୂଅ, ପୋଖରୀ ଏଇସବୁ ଜାଗାରୁ ଜଳ ଆସିକି ଠାକୁରଙ୍କର ନୀତିକାନ୍ତି ହୁଏ। ସବୁଠାରୁ ପ୍ରିୟ ଏଠି ଥିବା ବୃନ୍ଦାବତୀ ମା। ଆଉ ମାଆଙ୍କର ଯେଉଁ ଭଳିଆ ଗଢ଼ଣ ଆପଣ ଦେଖିପାରୁଥିବେ, ବୃନ୍ଦାବତୀ ଆପଣ ବହୁତ ଜାଗାରେ ଦେଖିଥିବେ, କିନ୍ତୁ ଏମିତି ବୃନ୍ଦାବତୀଙ୍କ ଦେହରେ ପାର୍ଶ୍ୱ ଦେବାଦେବୀ ଥିବା ଆପଣ କେଉଁଠି ଦେଖିନଥିବେ। ପାର୍ଶ୍ୱ ଦେବାଦେବୀଙ୍କ ବିଷୟରେ ମୁଁ ତ ମୋ ଓଡ଼ିଆ ଚ୍ୟାନେଲରେ ନିଶ୍ଚୟ ଏ ଭିଡ଼ିଓ ସେୟାର କରିବି, ସେଠି ବୁଝେଇକି କହିବି। ଆପଣ ଖାଲି ଏତିକି କହିଦେଉଛି କି ଏଠି ମାଆଙ୍କ ଦେହରେ ସବୁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସୂର୍ଯ୍ୟନାରାୟଣ ଅଛନ୍ତି, ଶ୍ରୀ ଗଣେଶ ଅଛନ୍ତି, ବଜରଙ୍ଗବାଲି ବି ଅଛନ୍ତି, ଆଉ ଜଣେ ଠାକୁର ଅଛନ୍ତି ଯାହାଙ୍କର ନାଁ ମୁଁ ଜାଣିପାରିଲି ନାହିଁ। ସେଠି ପଚାରିଲି କିନ୍ତୁ ଜଣେ କହିପାରିଲେ ନାହିଁ। ଆଉ ଏଠି ହେଉଛି ଅଛନ୍ତି ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ, ତାଙ୍କର ଇଏ ହେଉଛି ମନ୍ଦିର। ମନ୍ଦିର ତାଲା ପଡ଼ିଛି, ଭିତରକୁ ପ୍ରବେଶ ନିଷେଧ, କିନ୍ତୁ ଏଠି ମୁଁ ଜୁମ୍ କରି ଆପଣଙ୍କୁ ଦେଖାଇ ଦେଇଛି। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ହେଉଛନ୍ତି ଏହି ପୀଠର ପ୍ରତିଷ୍ଠାତା। କେବଳ ଏଇ ଗୋଟିଏ ପୀଠ ନୁହେଁ, ଇଏ ହେଉଛି ଗୋବର୍ଦ୍ଧନ ପୀଠ। ଠିକ୍ ଏମିତି ଆଉ ତିନି ଗୋଟି ପୀଠ ଭାରତର ଚାରି ଗୋଟି ସ୍ଥାନରେ, ଚାରି ଦିଗରେ ଚାରି ଗୋଟି ପୀଠ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ସ୍ଥାପନା କରିଛନ୍ତି। ଆମର ବେଦ ଚାରି, ପୀଠ ବି ଚାରି, ଚାରି ବେଦ ଚାରି ପୀଠରେ ପଢ଼ାଯାଉଛି। ସେଠି ପିଲାମାନେ ରହିଛନ୍ତି, ବେଦ ଅଧ୍ୟୟନ କରୁଛନ୍ତି। ଏବେ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ହେଉଛି ମା ବିମଳାଙ୍କର ମନ୍ଦିର। ମା ବିମଳାଙ୍କର ମନ୍ଦିରକୁ ବିମଳାମ୍ବା ଟେମ୍ପଲ୍ ସେଠି କୁହନ୍ତି। ଆଉ ଇଏ ହେଉଛି ପୋଖରୀ। ଏତେ ପାହାଚ, ଏତେ ଉଞ୍ଚାରେ ମାଆଙ୍କ ମନ୍ଦିର, ବିରାଟ ବଡ଼ ମନ୍ଦିର ମାଆଙ୍କର। ମାଆଙ୍କ ମନ୍ଦିର ଭିତରେ ମୁଁ ସୁଟ୍ କରିବା ଭୁଲି ଯାଇଥିଲି। ଅଳ୍ପ କିଛି ସୁଟ୍ କରିଥିଲି, ଭାଉଜ କିଛି ସୁଟ୍ କରିଥିଲେ, କିନ୍ତୁ ତାଙ୍କ ପାଖରେ ରହିଯାଇଛି। କେବେ ଦେଖେଇବି ମାଆଙ୍କର ମାନେ ପ୍ରତିମା କେଉଁ ଭଳି, କିନ୍ତୁ ମୁଁ ଟିକେ ଭୁଲି ଯାଇଥିଲି ସେଇଠି ସୁଟ୍ କରିବା ପାଇଁ। ଏଠି ପିଲାମାନେ ଯୋଗ ଶିଖୁଛନ୍ତି। ଆଉ ଇଏ ହେଉଛି ହଲ୍ ଭିତରର ଦୃଶ୍ୟ, ଯେଉଁଠି ଗୁରୁଦେବ ବସିଛନ୍ତି ସାମ୍ନାରେ। ଗୁରୁଦେବଙ୍କ ପଛପଟେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଫଟୋ କାନ୍ଥରେ ଏବଂ ଅନ୍ୟାନ୍ୟ ଗୁରୁଙ୍କର ବି ଫଟୋ ରହିଛି ସେଠି। ତ ସେଇଠି ସମସ୍ତେ ବସନ୍ତି ତଳେ। ଯେତେବେଳେ ଭାଗବତ ପାଠ କରାଯାଉଥିଲା, ସେତେବେଳେ ସମସ୍ତେ ନିଜର ଭାଗବତଙ୍କୁ ସାଙ୍ଗରେ ନେଇକି ଆସିଥିଲେ, ସମସ୍ତେ ଏକା ସାଙ୍ଗରେ ବସିକି ପଢ଼ୁଥିଲେ। ଯେତେବେଳେ ଆମେ ବାହାରିଲୁ ଆଶ୍ରମରୁ ଆସିବା ପାଇଁ, ସେଇ ସମୟରେ କିଛି କିଛି ମୁଁ ସୁଟ୍ କରିନେଇଥିଲି। ସେତେବେଳେ ପୁରା ରାତି ହେଇଯାଇଥିଲା। ରାତି 9:30ରୁ 10ଟା ଭିତରେ ବୋଧେ ଆମେ ବାହାରିଲୁ, କାହିଁକିନା ରାତି 10ଟା 30ରେ ଅଫିସ୍ ଆଉ ଗେଟ୍ ସବୁକିଛି କ୍ଲୋଜ୍ ହେଇଯିବ। ଆଉ ଗେଟ୍ରେ ଆମେ ଯଦି କହିବା ଟିକେ ୱେଟ୍ କରିବେ, କିନ୍ତୁ ଅଫିସ୍ କ୍ଲୋଜ୍ ହେଇଯିବ। ଆଉ ଏଠି ସବୁ ବାସନ ଧୁଆ ହୁଏ। ଯେଉଁମାନେ ଖାଇବେ, କଦଳୀ ପତ୍ର କିମ୍ବା କୌଣସି ପତ୍ର ସେଠି ନାହିଁ, ସେଠି ଥାଳି ଅଛି, ଥାଳି ନେଇକି ଖାଇବେ। ଥାଳି ଧୋଇକି ଆମେ ସେଥିରେ ଖାଇବା। ଖାଇସାରିଲା ପରେ ପୁଣି ସେଥିରେ ସାବୁନ ଲଗେଇକି ଧୋଇକି ପୁଣି ଯାଇକି ରଖିଦେବା, ଯେଉଁ ଷ୍ଟାଣ୍ଡ ଅଛି ସେଠି ରଖିଦେବା। ତ ଯିଏ ଅଛନ୍ତି ସେଠି, ସିଏ ଥାଳିକୁ ପୋଛାପୋଛି କରି ରଖିବେ।
ଇଏ ଯେଉଁ ରୁମ୍ ଆପଣ ଦେଖୁଛନ୍ତି, ଏଇ ରୁମ୍ ଭିତରେ ଆମେ ରହୁଥିଲୁ। ତ ଏ ବାଟ ଯେଉଁଠୁ ଷ୍ଟାର୍ଟ ହେଉଛି, ମୁଁ ସେଇଠୁ ସୁଟ୍ କରି ନେଇଥିଲି, ଆପଣ ଦେଖିପାରିବେ ଯେ କେମିତିଆ ରୁମ୍ ବୋଲି। ଭିତରକୁ ଆହୁରି ବହୁତ ବହୁତ ରୁମ୍ ଅଛି। ମାନେ ଖୋଜିକି ଯଦି ଆମେ ଯିବା, ତାହେଲେ ମାନେ ଗୋଡ଼ ବିନ୍ଧା ହେବ କି ଏତେ ଜାଗା ଅଛି। ଏଇ ରୁମ୍ ତ ଖୋଜିବା ପାଇଁ ଆମ ଗୋଡ଼ ପୁରା ପେନ୍ ହେଇଯାଇଛି। ଆମେ ଯେଉଁ ରୁମ୍ରେ ରହୁଥିଲୁ, ରୁମ୍ ନମ୍ବର ଥିଲା 24, 4 କି 23 ଏଇଭଳି ଥିଲା, ମୋର ଆଉ ମନେ ପଡ଼ୁନି। ତ ଏଇ ଯେଉଁ ରୁମ୍ ସବୁ ଅଛି, ଆକୁ ଯେଉଁମାନେ ଡୋନେଟ୍ କରିବାକୁ ଚାହୁଁଥିବେ ସାଧୁ ସନ୍ଥଙ୍କର ସେବାରେ ଲାଗିବା ପାଇଁ, ଯେମିତି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମରେ ମା ଗୋଟେ ଆମର ରୁମ୍ ଡୋନେଟ୍ କଲେ ସାଧୁ ସନ୍ଥମାନେ ରହିବା ପାଇଁ, ଠିକ୍ ସେଇଭଳି ତ ଏଠି ବି ସବୁ ଭକ୍ତମାନେ ସେମାନେ ଡୋନେଟ୍ କରିଛନ୍ତି। ଏଇ ରୁମ୍ରେ ଆମେ ରହୁଥିଲୁ। ରହୁଥିଲୁ କହିଲେ ଆମକୁ ଯେଉଁ ରୁମ୍ ଦିଆଯାଇଥିଲା, ଆମେ ରାତି ସାରା ଚାହିଁଥିଲେ ସେଠି ରହିପାରିଥାନ୍ତୁ, କିନ୍ତୁ ଆମେ ରହିବା ପାଇଁ ଚାହିଁଲୁ ନାହିଁ। ଆମେ ମାନେ ମୋ ହଜବେଣ୍ଡଙ୍କର ଛୁଟି ନାହିଁ ନା, ସେଥିପାଇଁ ଆମେ ରହିପାରିଲୁ ନାହିଁ। ରାତି ପାହିଗଲେ ଆମେ ଘରେ ପହଞ୍ଚିବାକୁ 2ଟା 3ଟା ହେଇଯିବ, ସେଥିପାଇଁ। ଆଉ ଏବେ ଆମେ ଯାଉଛୁ ଅଫିସ୍। ଅଫିସରେ ଆମେ କଥା ହେଲୁ। ଏଠି ଜଗତଗୁରୁଙ୍କର ଆଶ୍ରମର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ସେଇ ଚ୍ୟାନେଲ୍ର ଇଏ ହେଉଛି ସିଲଭର ପ୍ଲେ ବଟନ୍, ଗୋବର୍ଦ୍ଧନ ମଠ ପୁରୀ ବୋଲି ଲେଖା ଅଛି। ତ ଏଇ ଚ୍ୟାନେଲ୍ ଆପଣମାନେ ସର୍ଚ୍ଚ କରି ଦେଖିପାରିବେ। 1 ଲାଖ ସବସ୍କ୍ରାଇବର ହେଲା ପରେ ସେଠି ଯେଉଁ ସିଲଭର ପ୍ଲେ ବଟନ୍ ଆସେ, ଆସିଛି ମଠ ନାଁରେ। ଆଉ ଏଠି ଅଫିସରେ ଯାହା ମାନେ ସେମାନେ ଚାବି ନେବେ, ତ ଆମର ନାଁ ଯାହା ଲେଖା ଅଛି ସେସବୁ କଟାକଟି ହେବ। ତ ସବୁ କାମ ସାରିକି ତାପରେ ଆମେ ରାତିରେ ବାହାରିଲୁ। ତ ସେତେବେଳକୁ ଆମେ ସିଧା ବାହାରିଲୁ ମନ୍ଦିର, କାହିଁକିନା ମହାପ୍ରଭୁଙ୍କୁ ଦର୍ଶନ ନ କରିକି ଗୁରୁ ଦୀକ୍ଷା ନେଇକି ଆମେ ଆସିଛୁ ନା, ତ ଏତେ ବଡ଼ କାମ, ତ ମହାପ୍ରଭୁଙ୍କୁ ତ ଯେମିତି ହେଲେ ଦର୍ଶନ କରିବୁ। ଭାଉଜ ସୁଟ୍ କରିଥିଲେ ମା ବିମଳାଙ୍କ ମନ୍ଦିରର ଭିଡ଼ିଓ। ଇଏ ହେଉଛି ସେଇ ଭିଡ଼ିଓ, କିନ୍ତୁ ଦୂରରୁ ସୁଟ୍ କରିଥିଲେ, ଏତେ ଜଣା ପଡ଼ୁନାହାନ୍ତି ମାଆଙ୍କର ମୁହଁ। ଯଦି ମୁଁ କେବେ ପୁଣି ଥରେ ଯିବି, ତାହେଲେ ଭଲ ଭାବରେ ମାଆଙ୍କର ସୁଟ୍ କରିକି ଆପଣଙ୍କୁ ଦେଖେଇବି। ମାଆଙ୍କ ମନ୍ଦିର ସବୁଠାରୁ ହିଁ ମାନେ ଦେଖିଲା ବେଳକୁ ଯେମିତି ପେଟ ପୁରିଯାଏ ନା, ସେଇଭଳି ଲାଗୁଥିଲା ମାଆଙ୍କ ମନ୍ଦିର ଦେଖିକି। ଯେତେବେଳେ ଆମେ ଶ୍ରୀମନ୍ଦିର ବାହାରିଲୁ, ସେତେବେଳେ ରାସ୍ତା କଡ଼ରେ ସବୁ ଭଜନ ସନ୍ଧ୍ୟା, ଏମିତି ଲାଇଟ୍ ଲାଗିଥିଲା, ସବୁଆଡ଼େ ଡେକୋରେସନ୍, କାହିଁକିନା ଗଣେଶ ପୂଜା ସାଙ୍ଗେ ସାଙ୍ଗେ ସରିଛି। ତ ବହୁତ ମାନେ ଦେଖିକି ଆଖି ଝଲସି ଯାଉଥିଲା। ଆଉ ଛୁଆମାନେ ଦେଖିବା ଭାରି ଖୁସି ହେଉଥିଲେ, କାହିଁକି ଲାଇଟ୍ ଦେଖିଲେ ତ ଛୁଆମାନଙ୍କର ଖୁସି। ଆଉ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ, ମା ବି ବ୍ରତ କରିଥିଲେ, ଋଷି ପଞ୍ଚମୀରେ ବ୍ରତ କରିଥିଲେ। ମାଆଙ୍କୁ ଦର୍ଶନ କରିଲୁ, ତାପରେ ଘରକୁ ଆସିଲୁ। ପ୍ରତ୍ୟେକ ମଣିଷ ଜୀବନରେ ସବୁଠାରୁ ବଡ଼ ଦିନ ଯଦି ଆମେ କାହାକୁ ପଚାରିବା, ତ କେହି କେହି କୁହନ୍ତି କି ଆମର ଯେଉଁଦିନ ବିବାହ ହେଇଥିଲା, କେହି କେହି କୁହନ୍ତି କି ମୋର ସନ୍ତାନ ଯେଉଁଦିନ ଜନ୍ମ ହେଇଥିଲା, କିମ୍ବା କିଏ ଦୁଃଖରେ ବି କୁହନ୍ତି କି ମୋ ବାପା ଯେଉଁଦିନ ଚାଲିଗଲେ କି ମୋ ମା ଚାଲିଗଲେ, ତ ସେଇ ଯେଉଁ ଦିନଟା ମୁଁ କେବେ ଭୁଲି ପାରିବି ନାହିଁ। ତ ସେମିତି ଗୋଟେ ଦିନ ଥିଲା ମୋ ପାଇଁ ମୋର ଗୁରୁଙ୍କ ଠାରୁ ମନ୍ତ୍ର ଦୀକ୍ଷା ଗ୍ରହଣ କରିବା ବହୁତ ବଡ଼ ଦିନ ଥିଲା। ଆଉ ସେ ଦିନକୁ ଆଜି ଆପଣମାନଙ୍କ ସହିତ ସେୟାର କରି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆପଣମାନଙ୍କୁ ମଧ୍ୟ ମୁଁ ମୋର ନିଜର, ଅତି ନିଜର ଭାବେ ଆପଣମାନଙ୍କ ସହିତ ଦୁଇ ପଦ କଥା ନହେଲେ, ନ କହିଲେ ସବୁ କଥା ମୋତେ ବିଲକୁଲ ବି ଭଲ ଲାଗେ ନାହିଁ। କାହିଁକି ଏତେ ଆତ୍ମୀୟତା ମହାପ୍ରଭୁ ଦେଇଛନ୍ତି କେଜାଣି, ଯାହା ବି ହେଉ ବହୁତ ଖୁସି ଲାଗୁଛି। ଲାଷ୍ଟରେ ଆପଣମାନଙ୍କ ମନ ଖୁସି କରିବା ପାଇଁ ଅଂଶର ଏ ଫଟୋ। ଅଂଶ ଗାଈ ହେଉ ବା ଷଣ୍ଢ ହେଉ, ସେ ସମସ୍ତଙ୍କୁ କହିବ ଷଣ୍ଢ, ଷଣ୍ଢ କୁହେନି, ତଣ୍ଡ କୁହେ। ତ ତଣ୍ଡ ପାଖକୁ ମୁଁ ଯିବି ଆଉ ଆଉଁସିବି। ତା ବାବା କହୁଛନ୍ତି, "ନାଇଁ ନାଇଁ, ମାରିବ, ଯାଆନା ଯାଆନା।" ତ ଇଏ ଠିକ୍ ସେଇ ଟାଇମ୍ର ଫଟୋ, ଯାହାକୁ ଦେଖିକି ଆପଣ ଲାଷ୍ଟରେ ଖୁସି ହେବେ। ସେଥିପାଇଁ ଲାଷ୍ଟରେ ଇଏ ଫଟୋ ଆପଣଙ୍କ ସହିତ ସେୟାର କରୁଛି। ଆଶା କରୁଛି ଭିଡ଼ିଓ ଦେଖିକି ଆପଣମାନେ ଖୁସି ହେଇଥିବେ, ନିଶ୍ଚୟ ଏନ୍ଜୟ କରିଥିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।